ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍। ବାଲିଅନ୍ତା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ପ୍ରତିକ୍ରିୟା। ତଦନ୍ତ ପାଇଁ 10 ଅଫିସରଙ୍କୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ବାଲିଅନ୍ତା ଥାନା, ଆଉ ଗୋଟିଏ ଟିମ୍ ଘଟଣାସ୍ଥଳରେ ରହିଛି। ତଦନ୍ତରେ ସାଇଣ୍ଟିଫିକ୍ ଓ ସାଇବର ଟିମ୍, ଡଗ୍ ସ୍କ୍ୱାଡ୍ ସାମିଲ କରାଯାଇଛି। ଦୁଷ୍କର୍ମ, ହତ୍ୟା, ପୋଲିସର ଅବହେଳାକୁ ନେଇ ତଦନ୍ତ କରାଯିବ ବୋଲି କୁହାଯାଇଛି।
ଯୋଉଟା ଏଇଠି ବାଲିଅନ୍ତାରେ କେସ୍ ଥିଲା, ଆମେ କ୍ରାଇମବ୍ରାଞ୍ଚ ଏବେ କେସ୍ ନେଇଛୁ, ଆମେ ଟେକଅପ୍ କରିଛୁ, ଇନଭେଷ୍ଟିଗେସନ ଆରମ୍ଭ ହେବ, ଆମେ ଆସି ପହଞ୍ଚିଛୁ।
ସାର୍, କୋଉ କୋଉ ଦିଗ ଉପରେ ଆପଣ
କୌଣସି ଇନଭେଷ୍ଟିଗେସନ ବାବଦରେ କୌଣସି ଜିନିଷ ଆମେ ଡିସକ୍ଲୋଜ କରିବୁ ନାହିଁ। ଷ୍ଟ୍ରାଟେଜି ଆପଣମାନଙ୍କୁ ଆମେ କିଛି କହିବୁ ନାହିଁ, ବାସ୍ ଏତିକି କହିବୁ ଯେ ଇନଭେଷ୍ଟିଗେସନ ଆମେ ନେଇଛୁ, we have taken over the charge of investigation. ଆମେ ଇନଭେଷ୍ଟିଗେସନ କରିବୁ, ଆମେ କ'ଣ ଟିମ୍ କୋଉଠି ପଠେଇବୁ, କ'ଣ କରିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ କରିବୁ।
Crime branch.
ମତେ ଏ ପ୍ରୋସିଜିଅର ବିଷୟରେ ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ନେଇଛୁ, ଟେକ୍ ଓଭର କରିଛୁ।
ସୁନିତା, କଣ ପାଇଁ ସେପଟକୁ
ଆମେ ଆପଣଙ୍କୁ ଯାହା ଆମେ କଲା ପରେ ହିଁ କହିପାରିବୁ। ଯେହେତୁ ଇନଭେଷ୍ଟିଗେସନଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଆମେ ଏଇଠୁ ହିଁ ଆପଣ ଇନଭେଷ୍ଟିଗେସନ ବିଷୟରେ ଯାହା ବି ପଚାରିଲେ ମୁଁ ବର୍ତ୍ତମାନ ଉତ୍ତର ଦେଇପାରିବି ନାହିଁ, because ଆମେ ଏବେ ଆରମ୍ଭ କରୁଛୁ।
ଟିକେ ବୁନ୍ଦା ଉପରକୁ ଉଠା, ଡାନି।
ସବୁ ଯାକ ଆମେ ଯୋଉଟା ଇନଭେଷ୍ଟିଗେସନ ଯୋଉ ଷ୍ଟ୍ରାଟେଜି ଅଛି, ଆମେ ସବୁ ଯାକ ଡିସକ୍ଲୋଜ କରିବୁ ନାହିଁ। ଆପଣ ଏତିକି କହିପାରିବେ ଯେ ଏଇ ଯାହା ବି କେସ୍ ଅଛି ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।